ମନ୍ଦିର ପ୍ରତିଷ୍ଠା ପାଇଁ ଲକ୍ଷାଧିକ ଟଙ୍କା ଦେଲୁ, ମନ୍ଦିର ରଙ୍ଗ କଲୁ, ମନ୍ଦିର ପାଇଁ ମାସ ମାସ ପରିଶ୍ରମ କଲୁ, ମନ୍ଦିର ପ୍ରସାଦ ପାଇଁ ପନିପରିବା କାଟିଲୁ। କିନ୍ତୁ ଦୁଃଖର କଥା, ପ୍ରତିଷ୍ଠା ଦିବସ ବେଳେ କଳସ ଶୋଭାଯାତ୍ରାକୁ ଆମକୁ ବାରଣ କଲେ, ଜାତିଆଣ ଆକ୍ଷେପ କରି ତଡ଼ିଦେଲେ, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ତୁମେ ଛୋଟ ଜାତି, ହରିଜନ କହି ଆମ 17 ପରିବାର ମହିଳାମାନଙ୍କୁ ମାନସିକ ଓ ଶାରୀରିକ ଆଘାତ ଦିଆଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ବସିଥିବା ଏକାଧିକ ମହିଳା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତ ତଣ୍ଡୁ ରଘୁନାଥପୁର ଗ୍ରାମର ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ସମୟରେ କଳସ ଶୋଭାଯାତ୍ରାକୁ ନେଇ ହୀନମନ୍ୟତାର ଶିକାର ହୋଇଛନ୍ତି ସେହି ଗ୍ରାମର ଏକାଧିକ ମହିଳା। ମନ୍ଦିର ଦାୟିତ୍ୱରେ ଥିବା ଲୋକନାଥ ସୁତାର ନାମକ ପାଖଣ୍ଡି ଛୁଆଁ ଅଛୁଆଁ ଭେଦଭାବକୁ ପ୍ରଶ୍ରୟ ଦେଇ ଗ୍ରାମରେ ବିଭ୍ରାଟ ସୃଷ୍ଟି କରିବା ସହ ଜାତିଗତ ଆକ୍ଷେପ କରି ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଦ୍ୱାରା ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ନ୍ୟାୟ ପାଇଁ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କଠାରୁ ଲକ୍ଷାଧିକ ଅର୍ଥ ନେଇ ମନ୍ଦିର ଗଢ଼ାଯାଇଥିବା ବେଳେ ସେମାନଙ୍କ ଅବଦାନକୁ ଅସ୍ୱୀକାର କରାଯାଇ ତୁମ ପୂର୍ବପୁରୁଷମାନେ ଆମ ଘରେ ମୂଲ ଲାଗି ଚଳୁଥିଲେ, ତୁମେ ସେମିତି ରହିବ, ତୁମକୁ ମନ୍ଦିରକୁ ପ୍ରବେଶ କରାଇ ଦେବୁନୁ ବୋଲି କହି ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସେହି ଗ୍ରାମର 17 ପରିବାର।
ଯେହେତୁ ଆସିଛୁ ଆମେ ଥାନାକୁ।
ଜଣେ ଲୋକ ପଇସା ଦବ, ଖାଇବନି, ତା ଅର୍ଥ କଣ ମତେ କହିଲେ ସାର୍? ଆପଣ କହିବେ, ସିଏ ଆସିବ, ତାପରେ ଆପଣ କହିବେ, ମୋ ସାଙ୍ଗ ଘରକୁ ମୋତେ ଫୋନ୍ କରିବି। ଚିକୁ ଫୋନ୍ କଲାକୁ ମୁଁ ଆଇଲି। ମୋ କଥା ବୁଝିଲା।
ସେ ନାଁ କହିଲେ?
ସସ୍ମିତା ମଲ୍ଲିକ।
କ'ଣ ସମସ୍ୟା ହେଇଛି, ଥାନାକୁ ଆସିଛନ୍ତି?
ସମସ୍ୟା ହେଇଛି, ଆମ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହେଉଛି, ଜଗତସିଂହପୁର ଜିଲ୍ଲା କୋଲର ପଞ୍ଚାୟତ ରଘୁନାଥପୁର ଆମର ମନ୍ଦିର। ଯେହେତୁ ଆମେ ସମସ୍ତେ ସେଠି ମନ୍ଦିର ପାଖକୁ ଯାଉ, ପୂଜା ପାଠ କରୁ, ଭଲ ମନ୍ଦ କରୁ। ଏତେ ବର୍ଷ ପରେ ଆମର ଠାକୁର ସ୍ଥାପିତ ହେଉଛନ୍ତି, ଆମକୁ ସେଠି ଅନୁମତି ଦେଉନାହାନ୍ତି ଯେ ଆମେ ସେଠି ଯାଇ ପୂଜା ପାଠ କରୁ। ଛୋଟ ଜାତି ବୋଲି ଆମକୁ ବାରଣ କରିକି ସାଇଡ଼୍ କରିକି ରଖୁଛନ୍ତି ଯେ ତମେ ପୂର୍ବପୁରୁଷରୁ ଏ ଜାତି କେବେ ମନ୍ଦିର ପାଖକୁ ଆସି କଳସ ବୁଡ଼େଇଛନ୍ତି ନା ବୁଡ଼େଇବେ? ଆମକୁ ପ୍ରଥମ ଅଭିଯୋଗ ଏଇଆ କରୁଛନ୍ତି ଆମ ଜାତିଭେଦକୁ ନେଇକିନା।
କିଏ କରୁଛନ୍ତି?
ପୁନା ସୁତାର, ମାନେ ଲୋକନାଥ ସୁତାର। ଆମେ ଏସି କୁଟା ପାଉଛୁ ବର୍ତ୍ତମାନ, ସିଏ ଏ କଥା କହୁଛନ୍ତି। ଆମେ ଡାକିଥିଲୁ କେବଳ ଅନୁଷ୍ଠାନରେ ଯୋଗ ଦେବା ପାଇଁକି ଯେ ମନ୍ଦିରଟା ପ୍ରତିଷ୍ଠା ହେଉଛି, 5 ଜଣ ବସୁଛନ୍ତି, ଆମେ 5 ଜଣ ସହିତ ସମାନ ହେବୁ। ଆମେ ଚାହୁଁନଥିଲୁ ଯେ ମନ୍ଦିର ପାଇଁକି ଆମେ କ'ଣ ଏତେ ଇଏ ହେଇଛୁ, ମନ୍ଦିରରେ କଳସଟା ନେଇ ରଖିବୁ। ଆମେ ଚାହୁଁଥିଲୁ 5 ଜଣ କଳସ ବୁଡ଼ଉଛନ୍ତି, ଆମେ ତାଙ୍କ ସହିତ ସମାନ ହେଇକି ଯିବୁ, ଖୁସିବାସିରେ ସେଠୁ ଆସିବୁ। ଆମେ ଦାବି କରୁନୁ କଳସ ବୁଡ଼େଇବା ପାଇଁକି, କିନ୍ତୁ ଆମକୁ ସେଠି ଯୋଗ ଦେବାକୁ ଆମେ ଚାହୁଁଛୁ, ଆମକୁ ଡାକନ୍ତୁ, ଆମେ ସେଠି ଯାଉ। କିନ୍ତୁ ସେତିକ ସେ ଚାହୁଁନାହାନ୍ତି, ଜାତିଭେଦ ନେଇ ଆମ ବାରଣ କରିକି ରଖୁଛନ୍ତି।
ଏ ଯେଉଁ କୁସଂସ୍କାରକୁ ନେଇକରି ଆପଣ ଆଜି ଥାନାର ଦ୍ୱାରସ୍ଥ ହେଉଛନ୍ତି, କ'ଣ ନ୍ୟାୟ
ଆମେ ନ୍ୟାୟ ଚାହୁଁଛୁ ଯେ ଆମ ଜାତିଭେଦକୁ ନେଇ କାହିଁ ପ୍ରଶ୍ନ ଉଠେଇଲେ, ଆମେ ସେଇଟା ନ୍ୟାୟ ଚାହୁଁଛୁ।
ଚାଲ, ସେ ନାଁ କୁହ।
ନମସ୍କାର, ମୁଁ ଅହଲ୍ୟା ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟର କୋଲର ଗ୍ରାମ ପଞ୍ଚାୟତ ରଘୁନାଥପୁର ତଣ୍ଡୁ।
କ'ଣ ଅସୁବିଧା ହେଇଛି?
ଆମର ଏଇ ହେଉଛି ଆମର ଜାତି କଥା ନେଇକି ଆମର ଏ ଯେଉଁ ଜିନିଷଟା ହେଉଛି। ମୁଁ ତ କାଲି ଆମର ଯେଉଁ ମା' ମାନେ ଡାକିଥିଲେ ସେମାନଙ୍କୁ, ଯେଉଁ ଲୋକନାଥ ସୁତାରଙ୍କୁ, ସେମାନେ ଜାତି ନେଇକି ସବୁକିଛି ସ୍ତରୀୟ କର୍ମ ମାନେ ଯେମିତି ଇଏ କରନ୍ତି ସେଇଭଳିଆ କହିଛନ୍ତି। ଆଉ
ଗାଁରେ କ'ଣ ହଉଥିଲା?
କାଲି ଆମର ଯେଉଁ ସିଦ୍ଧେଶ୍ୱର ମହାଦେବ କଳସ ଯାତ୍ରା ହେଉଥିଲା କାଲି, ସେମାନେ ଆରମ୍ଭରୁ ଆମର ପିଲା, ବାପା ମା, ବାପା ଭାଇମାନେ ସମସ୍ତେ ମିଶିକି ସେଠି ସବୁ ସହଯୋଗ କରିଛନ୍ତି। ମନ୍ଦିର ମୁଣ୍ଡି ବି ସେମାନେ ମାରିଛନ୍ତି, ସବୁ ସମ୍ପୂର୍ଣ୍ଣ ପରିଶ୍ରମ କରିଛନ୍ତି। ଆଉ ଯାହା ବି ପଇସା ପତ୍ର ସାହାଯ୍ୟ ପିଲାମାନେ ଗାଁ ଗାଁ ବୁଲିକି, ମୋର ଗୋଟେ ଛୋଟ ପିଲା ସିଏ ବି ବହୁ କଷ୍ଟ କରିଛି। ଆଉ କାଲି ସିଏ ଯେଉଁଠୁ କଳସ ଯାତ୍ରା କଲେ ଭଲ ମନ୍ଦ, ଆମେ ତ ଚାହୁଁନଥିଲୁ ଯେ କି ଆମେ ସେମାନଙ୍କ ସାଙ୍ଗରେ ଯାଇକି ମନ୍ଦିରରେ କଳସ ବୁଡ଼ାଉ। ସେମାନେ ଆମ ପିଲାମାନେ ଚାହୁଁଥିଲେ କି ଯେ ଆମେ ତାଙ୍କ ସାଙ୍ଗରେ ଯାଇ ଶୋଭାଯାତ୍ରା କରିକି ଆସି ଆମ ନିଜ ଦ୍ୱାର ବି ଆମେ କଳସଟି ଆଣି ବସେଇ ପାରୁ।
କାଲି ସେମାନେ ଅସୁବିଧା ହେଲା କି କାଲି ଯେତେବେଳେ ସେମାନଙ୍କୁ ଲୋକନାଥ ସୂତାର ଯିଏ ତାଙ୍କୁ ଡାକିକି ମାନେ ବସେଇଲେ ଆମ ମା ମାନେ।
ଅସୁବିଧା କୋଉଠି ରହୁଛି?
ଆପଣ ବିରୋଧ କରୁଛନ୍ତି କିଏ?
ବିରୋଧ ଲୋକନାଥ ସୂତାର ଯିଏ କରୁଛନ୍ତି, ସେ କହୁଛନ୍ତି କି ଯେ ତମର ପରମ୍ପରାର ଯେଉଁ ଜିନିଷଟା ଅଛି, 50 ବର୍ଷ ମୋର ବିତିଗଲାଣି, ଆଉ 25 ବର୍ଷ ମୁଁ ଏ ଜିନିଷଟା କରେଇ ଦେବିନି। ତମେ ଛୋଟ ଜାତି, ଛୋଟ ଜାତି ହିସାବରେ ତମର ତମ ପୂର୍ବପୁରୁଷରୁ ଆମ ଘରକୁ ତାଟିଆ କଂସା ନେଇଯାଉଥିଲେ, ଆମେ ଏବେ ଜାତି ଭେଦ ନେଇ ତମେ ଏବେ କ'ଣ ଆମ କତିରେ ଠିଆ ହେବା ଯୋଗ୍ୟ?
ଏଭଳି କୁସଂସ୍କାରକୁ ନେଇ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଚାହୁଁଛୁ। ଆମର ଆମ ଜାତି ନେଇକି ଆମର ଏସି ହେଲେ ବି ଆମ ଜାତି ଆମକୁ ବଡ଼। ଆମ
ତାପରେ
ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଯେ କି ଆମକୁ ନ୍ୟାୟ ଦିଆଯାଉ। ଆମ ଯେଉଁ ମା ମାନେ କାଲି ବେଜିତ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ତିର୍ତ୍ତୋଲରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।